ଆଜି ବି 1999 ମସିହା ମହାବାତ୍ୟା କଥା ମନେ ପଡ଼ିଲେ ବିପନ୍ନ ଆଖିରେ ଲୁହ ଜକେଇ ଆସେ। କିଏ ପରିବାର ସଦସ୍ୟଙ୍କୁ ହରାଇଥିଲା ତ ଆଉ କିଏ ନିଜର ସର୍ବସ୍ୱ। ଗାଁ ମୁଣ୍ଡ ଭୁଇଁରେ ଲୋଟି ପଡ଼ିଛି ବରଗଛ। ଛେନୁ ଗାଁ ସମୁଦ୍ର କୂଳରେ ଦେଖାଯାଉଥିବା ମାଟି କାନ୍ଥ, ପରିତ୍ୟକ୍ତ କୂଅ, ମହାବାତ୍ୟା ପରେ ଉଦୟକଣି ଗାଁ ଦାଣ୍ଡରେ ଥିବା ଥୁଣ୍ଟା ନଡ଼ିଆ ଗଛ ଅତୀତର ବାତ୍ୟା ବିଭୀଷିକାର ମୁକଶାଖୀ ଭାବେ ଆଜି ବି ଠିଆ ହୋଇଛି। ଖାଲି ସେତିକି ନୁହେଁ, ମହାବାତ୍ୟାର ତାଣ୍ଡବରେ ନିଜ ସ୍ୱାମୀକୁ ହରାଇଥିବା ନୂଆଗଡ଼ ଗାଁର ସଜନୀ ନାୟକଙ୍କ ଆଖିର ଲୁହ ସେଦିନର ଲୋମହର୍ଷଣକାରୀ ଦୃଶ୍ୟକୁ ତାଜା କରୁଛି। ଏହି ପ୍ରଳୟଙ୍କାରୀ ମହାବାତ୍ୟାକୁ 22 ବର୍ଷ ବିତିଗଲାଣି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଅସ୍ତରଙ୍ଗ କାକଟପୁର ବ୍ଲକରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ଅନେକ ଲୋକେ ଆଜି ଗ୍ରାମୀଣ ଆବାସ ଯୋଜନାରୁ ବଞ୍ଚିତ ହୋଇ କଚ୍ଚା ଘରେ ଓ ପଲିଥିନ୍ ତଳେ ଜୀବନ ଅତିବାହିତ କରୁଛନ୍ତି।
ମନେ ପଡ଼ିଲେ କେମିତି ଲାଗେ। ସେତେବେଳେ ଛୋଟ ଛୋଟ ପିଲା ହେଇଥିଲେ, ମୋତେ ଛାଡ଼ି ଦେଇ ଗଲେ। ସେତେବେଳେ ଦୁଃଖରେ ମୋ ଦିନ ଯାଇ, ମୋ ପିଲା ସିନା ହେଇକା ବଡ଼ ହେଇଗଲେ ବୋଲି ମୋର ସବୁ ଦୁଃଖ ଗଲା। ଆଉ ଯେତେ ଗଲେ ସୁଦ୍ଧା ଆଉ କ'ଣ ମନରୁ ପାଶର ଯାଉଛି ଭାରି ସେ କଥାଟା। ସଦାବେଳେ ସେଇଆ ଯେତେବେଳେ ବେଳେ ପଡ଼େ ଚିନ୍ତିତ ହୋଇ ଯାଇଥିଲେ ଏଠି ମାଛ ଯାଇଥିଲେ ଲୋକ ଧରିବାକୁ, ତାଙ୍କ ପାଖକୁ ଯାଇଥିଲେ ତାଙ୍କୁ ଡାକିବାକୁ। ସିଏ ଡାକିଲେ ଆଇଲେନି। ସେମାନେ କହିଲେ ମାଛ ଗଡ଼ୁଛି, କାହିଁକି ଯିବା, ସତରେ ପରା ବାତ୍ୟା ହେଉଛି। ଏଇଟା ଖାମଖିଆଲ କରି ରହିଲେ। ଆଉ ମୋ ପୁଅ ଥିଲେ ଘରେ, ସେ ଯାଇପାରିନଥାନ୍ତେ। ପୁଅ ନଥିଲା, ଭୁବନେଶ୍ୱର ଯାଇଥିଲା। ସେଇ ନେଇକି ସେ ଗଲେ, ସିଆଡ଼େ ରହିଲେ, ଆଉ ଆସିପାରିଲେନି। ଲୋକ ତ ଆଇଲେନି, ସେ ଆଇଲେନି, ସେ ରହିଲେ। ଯେମିତି ରହିଲେ ତ ସକାଳକୁ ମହାବାତ୍ୟା ଆଇଲା, ପ୍ରବଳ ପାଣି ପବନ ଯେମିତି ହେଲା, ସିଏ ସେମାନେ ସମସ୍ତେ ଆଉଥିଲେ। ଇଏ ତ ଟିକେ ଡେଙ୍ଗା ଲୋକ, ଆଙ୍କୁ ପବନ ପେଲି ନେଇଗଲା, ତଳକୁ ଗଡ଼େଇ ଦେଲା। ଗଡ଼ିକିରି ଗଲା ସେଠି ଯାଇକିରି ସାଡ଼େ ରାଖିଲେ କେଉଁ ଘେରିରେ ରହିଲେ। ସେ ଘେରି ଉଡ଼ି ଯାଇଥିଲା, ସେ ଡ୍ରମ୍ ଉପରେ କୁଆଡ଼େ ବଇଥିଲେ। ପବନ ପାଣି କୁଆଡ଼େ ଆଇଲା, ଡ୍ରମ୍ରେ ପିଟି ଦେଲା, ସେ ସେଇ ପାଣି ଘେରି ଦିହରେ ରହିଲେ। ଆଉ
ଆମେ ବାତ୍ୟାରେ ଆମକୁ 2 ଜଣ ଲୋକ ଆମ ଗାଁରୁ ଗଲେ କହିବାକୁ, କହିଲେ ବାତ୍ୟା ହେଉଛି ଯିବା ଭାରି। ଆଉ ଯେଉଁ 4 5 ଜଣ ସେ କହିଲେ ଆମେ ଯିବାନି, କ'ଣ ବାତ୍ୟା ହେବ, ସେ ଏଇଠି ରହିଯିବା। ଆଉ ଏମିତି ରହିଲୁ, ରହୁ ରହୁ ଗୋଳପ ବଢ଼ିଲା, ବଢ଼ି ବଢ଼ି କହିଲେ ଆଉ ରାତି ହେଇଗଲା ଟିକେ, 8 10ଟା 9ଟା ଖଣ୍ଡେ ରାତି ହେଇଗଲା। କହିଲେ ଆଉ ଗଲେ ଯାଇପାରିବାନି, ଅନ୍ଧାର ରାତି, କେଉଁଠି ବାଉଳା ତାଳ ହେଇଯିବା, ଯାହା ତ ହେବ ସକାଳକୁ ଯିବ। ଆଉ ସକାଳକୁ ଯିବାକୁ ଯେମିତି କହିଲେ, ସେ ବି ବର୍ଷା ବଢ଼ୁଥାଏ। ଆସିବା ବି ଆମକୁ 7ଟା 6ଟା ବେଳେ ହେଇଗଲା ଦିନ, ସେ ରାତି 6ଟାରେ ଆସିଲୁ। ଆସିବା ଭିତରେ ଉତ୍ତର ମୁଖା ହେଇକିରି ଯେତିକି ଯିଏ 4 ଜଣ ଗଲେ, ଆଉ 3 ଜଣ ଆମେ ଥାଉ ପଛରେ। ମୋତେ ମାଛ ଧରିଥାଉ, କହିଲେ କ'ଣ ମାଛ ଫାଛ? ମୁଁ କହିଲି ନା ନା, ଯାହା ଇଚ୍ଛା ତ ପୁରା ଆମେ ନେବୁନି ମାଛ। ସେ ନେଇକିରି ସେ ମାଛ ଆଣିଲେନି। ମୁଁ ସେଠି କ'ଣ ଲୋଭରେ ମୁଁ ରହିଲି, ସେ ସମସ୍ତେ ଆସିଲେନି। ଉତ୍ତର ମୁଖା ଯେତେବେଳେ ଗଲେ ଆଉ ଯାଇପାରିଲେନି। ଏମିତି ଆସିକି ଘେରି କତିରେ ସେ ଘେରିକି ଗୋଟେ ଜୋର ଥରା ବୁଡ଼ିଲେ। ଆଉ
ମହାବାତ୍ୟା ପରେ ହୁଡ଼ହୁଡ଼, ଫାଇଲିନ୍, ତିତିଲି, ଫନି, ଅମ୍ଫାନ, ୟସ୍ ଭଳି ସାମୁଦ୍ରିକ ବାତ୍ୟାକୁ ଏ ଅଞ୍ଚଳ ଲୋକେ ବାରମ୍ବାର ସମ୍ମୁଖୀନ ହେଉଥିବା ବେଳେ ବେସରକାରୀ ଉଦ୍ୟମରେ ସମୁଦ୍ର ଉପକୂଳରେ ଅବସ୍ଥିତ କାଦୁଅକଣି, ଛେନୁ, କୋରଣା, ସୁଧିକେଶ୍ୱରୀ ଭଳି ସମ୍ବେଦନଶୀଳ ଗାଁଗୁଡ଼ିକରେ ଶତାଧିକ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ କୌଣସି ପଦକ୍ଷେପ ନଥିବାରୁ ଏହି ବାତ୍ୟା ଆଶ୍ରୟସ୍ଥଳୀଟି ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଓ ଭୂତକୋଠି ହୋଇଗଲାଣି। ତେବେ ଯେକୌଣସି ବାତ୍ୟାକୁ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନା ଯୋଗାଇ ଦିଆଯିବ ଓ ଜରାଜୀର୍ଣ୍ଣ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ମରାମତି ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
22 ବର୍ଷ ତଳେ ମହାବାତ୍ୟା ଆମକୁ ଏଭଳି ଶିକ୍ଷା ଦେଇକି ଯାଇଛି। ତାପରେ 13 ମସିହାରେ, 14 ମସିହାରେ ଲଗାତାର ପ୍ରତିବର୍ଷ ଯେତେବେଳେ ମହାବାତ୍ୟା ଆସିଛି ଆମେ ସଚେତନ ହେଇଛୁ ଏବଂ ଜିରୋ କାଜୁଆଲିଟି ହେଇଛି। 99 ମହାବାତ୍ୟାରେ ଅସ୍ତରଙ୍ଗ ବ୍ଲକର ପ୍ରାୟ 42 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ସେ ସମୟରେ ଯେଉଁ ଜାଗାରେ ହେବା କଥା ଲୋକମାନଙ୍କ ମତ ନ ନିଆ ହେଇଥିବାରୁ ପ୍ରାୟ ବହୁତ କୋଟି ହେଇ ପଡ଼ିଛି। ବଡ଼ ବଡ଼ ବିଲ୍ଡିଂ, ଯେଉଁ ବିଲ୍ଡିଂ ଆଜି ତିଆରି କଲେ 1.5 କୋଟି 2 କୋଟି ଲେଖେ ଲାଗିବ। ଏବଂ ଆମେ ରାଜ୍ୟ ସରକାରଙ୍କୁ ଅସ୍ତରଙ୍ଗ ବ୍ଲକ ତରଫରୁ ପୁରୀ ଜିଲ୍ଲାପାଳ ମାଧ୍ୟମରେ ପଠାଇଛୁ, ସରକାରଙ୍କ ପାଖରେ ବିଚାରାଧୀନ ଅଛି। ଆଶା କରୁଛୁ ବୋଧେ ତାହା ନିଶ୍ଚୟ ରିଫାଇନ୍ ହେବ।
ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ଏବଂ ଲୋକଙ୍କୁ ବିପଦରୁ ରକ୍ଷା କରିବା ପାଇଁ ସରକାର ବାତ୍ୟା ଆଶ୍ରୟସ୍ଥଳୀ ଭଳି ବହୁ କାର୍ଯ୍ୟ କରିଛନ୍ତି। ହେଲେ ଏବେ ବି ଉପକୂଳ ଅଞ୍ଚଳରେ ଲୋକେ ଗ୍ରାମୀଣ ଆବାସ ପାଇବାରୁ ବଞ୍ଚିତ ହେବା ଘଟଣାଟି ସରକାରଙ୍କ ବିଫଳତାକୁ ପଦାରେ ପକାଇ ଦେଇଛି। ଆଉ ଆଜିର ଦିନରେ ମନେ ପଡ଼ିଯାଉଛି 1999 ମହାବାତ୍ୟାର ସେ ଛାତିଥରା ଚିତ୍ର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।